ପିପିଲିରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ ଘଟଣା। ପିପିଲି ଥାନା ପରିସରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆହତ ଅଧିକାରୀଙ୍କ ବୟାନ ରେକର୍ଡ। କ୍ୟାପିଟାଲ ହସ୍ପିଟାଲରେ ବିଧାୟକ ପ୍ରାର୍ଥୀ ଅନନ୍ତ ଜେନାଙ୍କୁ ଭେଟିଲେ ନବୀନ। ଗତକାଲି ବୋମା ମାଡ଼ରେ ଆହତ ହୋଇଛନ୍ତି ଅନନ୍ତ। ସେପଟେ ଘସିପୁରାରେ ବଦ୍ରି ଏବଂ ନିରଞ୍ଜନଙ୍କ ସମର୍ଥକ ମୁହାଁମୁହିଁ ଘଟଣାରେ 8 ଗିରଫ। ପୁଣି ବିଜେପି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ ଗୁଣ୍ଡାଗର୍ଦ୍ଦି କରୁଛି ବିଜେପି, ଜବାବ ଦେବେ ଜନତା। ଚଳିତ ନିର୍ବାଚନରେ ହାରୁଛି ବିଜେପି। ବରୀରୁ ଛତିଆ ଯାଏ ବିଶାଳ ହାଇଟେକ୍ ରୋଡ୍ ଶୋ କରିବେ ନବୀନ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ମଇଦାନରେ ରାଜ୍ୟର 417 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 92,56,000ରୁ ଅଧିକ ଭୋଟର। ନିର୍ବାଚନ ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ଏବଂ 26ରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବାଲେଶ୍ୱର ଏବଂ ଜଗତସିଂହପୁରରେ କରିବେ ନିର୍ବାଚନୀ ସଭା। ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ରାହୁଲ।